ଅନ୍ତ ହେବ କି ରୁଷ-ୟୁକ୍ରେନ ଯୁଦ୍ଧ? ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିକୁ ମସ୍କୋ ନିମନ୍ତ୍ରଣ କଲେ ରାଷ୍ଟ୍ରପତି ପୁତିନ। ଇଏ ପ୍ରସଙ୍ଗ ନେଇ ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଆଲୋଚନା ମଧ୍ୟରେ ରୁଷ ମସ୍କୋରେ ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିକୁ ନିମନ୍ତ୍ରଣ ଦେଇଛନ୍ତି ପୁତିନ। ଏବଂ ୟୁକ୍ରେନ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ନେତୃତ୍ୱରେ ଚାଲିଥିବା ପ୍ରୟାସ ଆଗକୁ ବଢ଼ିବା ସହିତ ରୁଷ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଶାନ୍ତି ଆଲୋଚନା ପାଇଁ ମସ୍କୋକୁ ନିମନ୍ତ୍ରଣ ଦେଇଛନ୍ତି। ମସ୍କୋ ଆଉ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ରାଜି ହୋଇଥିବା ଗୁଜବ ମନ୍ତବ୍ୟ ଉପରେ ମନ୍ତବ୍ୟ ଦେବାକୁ ମନା କରିବାର କିଛି ଘଣ୍ଟା ପରେ କ୍ରେମଲିନ୍ର ଏହି ବିବୃତ୍ତି ଆସିଛି। ଆସନ୍ତା ରବିବାର ଦିନ ରୁଷ ଆଉ ୟୁକ୍ରେନର ଆଲୋଚନା ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଆବୁଧାବିରେ ଏକ ନୂତନ ପର୍ଯ୍ୟାୟର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ରୁଷର ଆମନ୍ତ୍ରଣକୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷର ନିମନ୍ତ୍ରଣ ସତ୍ତ୍ୱେ ୟୁକ୍ରେନରେ ରୁଷର ଡ୍ରୋନ୍ ଆକ୍ରମଣ ଜାରି ରହିଛି। ଗତକାଲି ଦକ୍ଷିଣ ଜପୋରିଜିଆ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣରେ 3 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେପଟେ ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି ଯେ ଆମେରିକା ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ପାଇଁ ଆହୁରି ଯୋଜନା ସତ୍ତ୍ୱେ ମସ୍କୋ ଆଉ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଛି। ରୁଷ ୟୁକ୍ରେନର ପାୱାର ଗ୍ରିଡ୍ ଏବଂ ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛି ୟୁକ୍ରେନ। ରୁଷ-ୟୁକ୍ରେନ ଯୁଦ୍ଧରେ ଲାଗିବ କି ବିରାମ? କାହିଁକିନା ପୁତିନ ଡକାଇଛନ୍ତି ଜେଲେନ୍ସ୍କିକୁ ଯେ ମସ୍କୋ ଆସ, ଆଲୋଚନା କର। ଯୁଦ୍ଧ ଭିତରେ ଇଏ ଆଲୋଚନାକୁ ନେଇକି ଅନେକ ଚର୍ଚ୍ଚା ଯେ ଇଏ ଆଲୋଚନା, କାହିଁକିନା ପୁତିନ ପୁଣି ଡକାଇବେ କଥାବାର୍ତ୍ତା ପାଇଁ, ଏ କଥା ଆଶ୍ଚର୍ଯ୍ୟଚକିତ ଲାଗୁଛି। ଏବଂ ଯଦି ପୁତିନ ଡକାଇଛନ୍ତି, ତାହେଲେ ଯୁଦ୍ଧରେ ଏକ ପ୍ରକାର ବିରାମ ପଡ଼ିବା ନିଶ୍ଚିନ୍ତ ବୋଲି ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଆକ୍ରମଣ ଭିତରେ ଶାନ୍ତି ଆଲୋଚନାକୁ କିନ୍ତୁ ଜେଲେନ୍ସ୍କି ସମାଲୋଚନା କରିଛନ୍ତି, ଯଦିଓ ପୁତିନ ଡାକିଛନ୍ତି। ଏବଂ ରୁଷ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ୟୁକ୍ରେନକୁ ଧ୍ୱଂସ କରିଦେଇପାରେ। କିନ୍ତୁ ଇଏ ଯୁଦ୍ଧ ଯଦିଓ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଛି ଏବଂ ଯୁଦ୍ଧରେ ମଝିରେ କିଛି ଦିନର ନୀରବତା ଅବଲମ୍ବନ କରାଯାଇଥିଲା, କିଛି ଦିନର ବିରାମ ଲାଗିଥିଲା, ପୁଣି ଥରେ ଯୁଦ୍ଧ ଆରମ୍ଭ ହେଲା। କିନ୍ତୁ ଏବେ ପୁଣି ଥରେ ପୁତିନ ଡାକିବା ଏବଂ ସମସ୍ତେ ଜାଣିଛନ୍ତି ଯେ ରୁଷ ୟୁକ୍ରେନ ଠାରୁ ବହୁ ଅଧିକ ଶକ୍ତିଶାଳୀ। ହଁ, ୟୁକ୍ରେନ ବି ହାର ମାନି ନାହିଁ, କିନ୍ତୁ ପୁତିନଙ୍କ ନିମନ୍ତ୍ରଣ ଅନେକ ଗୁରୁତ୍ୱ ବହନ କରୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ରୁଷ ଯେକୌଣସି ମୁହୂର୍ତ୍ତରେ ଚାହିଁବ ୟୁକ୍ରେନକୁ ଉଡ଼ାଇ ଦେଇପାରିବ, ଇଏ କ୍ଷମତା ରୁଷ ପାଖରେ ଅଛି ଏବଂ ୟୁକ୍ରେନ ଠାରୁ ରୁଷ ବହୁ ଅଧିକ ଗୁଣା ଶକ୍ତିଶାଳୀ। ତାପରେ ବି ଯୁଦ୍ଧ ଚାଲିଛି ଚାଲିଛି ଏବଂ ୟା ଭିତରେ କିଛି ଦିନର ନୀରବତା, ପୁଣି ରୁଷ ୟୁକ୍ରେନ ଭିତରେ ତିକ୍ତତା, କିନ୍ତୁ ୟା ଭିତରେ ପୁତିନ ନିମନ୍ତ୍ରଣ ଦଉଛନ୍ତି ଜେଲେନ୍ସ୍କିକୁ କି ମସ୍କୋ ଆସ, ଆଲୋଚନା କର। ୟାକୁ କିଭଳି ଦେଖୁଛନ୍ତି?
ଏଇଟା ଟ୍ରମ୍ପ ଯୋଉ ଦାବି କଲେ ଯେ ପୁତିନଙ୍କ ସହିତ ମୁଁ କଥା ହେଇଛି ଏବଂ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଯୋଉ ପାୱାର ଗ୍ରିଡ ଅଛି, ଇଲେକ୍ଟ୍ରିକ ସବଷ୍ଟେସନ, ତା ଉପରେ ଆକ୍ରମଣ କରିବେ ନାହିଁ, କାରଣ -20 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ୟୁକ୍ରେନରେ। ତ 20 ଡିଗ୍ରୀ ଟେମ୍ପରେଚରରେ ବର୍ତ୍ତମାନ ପୁଣି 30 ଡିଗ୍ରୀ ହବ ପାଣିପାଗ ହଉଛି। ସେଇ ସମୟରେ ଇଲେକ୍ଟ୍ରିକ ନ ରହିଲେ ସେମାନେ ବହୁତ ଅସୁବିଧାରେ ହେବେ ସାଧାରଣ ଲୋକ। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପୁଟିନ ରାଜି ହେଇଛନ୍ତି ବୋଲି ଟ୍ରମ୍ପ ଦାବି କଲେ। ତା ଉପରେ ଗୋଟେ ଡିପ୍ଲୋମାଟିକ ଏବଂ କାଉଣ୍ଟର ଡିପ୍ଲୋମାଟିକ ପ୍ରେସର କରିବା ପାଇଁ ଇଏ ଜେଲେନ୍ସ୍କି ନିମନ୍ତ୍ରଣ କଲେ, ମସ୍କୋ ଆସ, ଆମେ ଡାଇରେକ୍ଟ ଆଲୋଚନା କରିବା। ତାର ତ କୋଉଠି ନା କୋଉଠି ପୁତିନ ବାର୍ତ୍ତା ଦଉଛନ୍ତି ଯେ ୟୁକ୍ରେନ ରଷିଆ ଡାଇରେକ୍ଟଲି କଥାବାର୍ତ୍ତା କରିପାରିବେ, ରଷିଆର ମଧ୍ୟସ୍ଥିତା ଦରକାର ନାହିଁ। ଇଏ ଗୋଟେ ମେସେଜ ଅଛି। ତା ସହିତ ତାକୁ କାଉଣ୍ଟର କରିକି ଜେଲେନ୍ସ୍କି କହିଛନ୍ତି ଯେ ପୁତିନ ଆସନ୍ତୁ କିଭ, ମାନେ ୟାଙ୍କ ରାଜଧାନୀ କି, ୟୁକ୍ରେନର ରାଜଧାନୀ କି। ତା ଅର୍ଥ ଇଏ କିଏ କୋଉଠିକି ଯିବେ ନାହିଁ ସମସ୍ତେ ଜାଣିଛନ୍ତି। ନା ଜେଲେନ୍ସ୍କି ମସ୍କୋ ଯିବେ, ନା ସେ କିଭ ଆସିବେ। କାରଣ ଆସନ୍ତା ରବିବାର ଦିନ ଆବୁଧାବିରେ ତ୍ରିପାକ୍ଷିକ ଆଲୋଚନା ଅଛି ଆମେରିକା, ୟୁକ୍ରେନ ଏବଂ ରଷିଆ ମଧ୍ୟରେ। ଏବଂ ଇଏ ନେଇକି ଯେତେବେଳେ ଆଲୋଚନା ହବ, ଗୋଟେ କଂକ୍ରିଟ ରେଜଲ୍ଟ ବାହାରିବ। ଏବଂ କିଛି ଦିନ ପାଇଁ ଯଦି ଗୋଟେ ସପ୍ତାହ ବନ୍ଦ କରନ୍ତି ପାୱାର ଗ୍ରିଡ ଉପରେ ଆକ୍ରମଣ, ସାଧାରଣ ଲୋକଙ୍କର -30 ଡିଗ୍ରୀ ଟେମ୍ପରେଚରରେ ଯୋଉ ଦୟନୀୟ ଅବସ୍ଥାରେ ଅଛନ୍ତି, ସେ ରକ୍ଷା ପାଇପାରିବେ। କିନ୍ତୁ ଆ ଭିତରେ ଗୋଟେ ପଜିଟିଭ ଡେଭଲପମେଣ୍ଟ ହେଇଛି, ମୃତ ସୈନିକଙ୍କ ଅଦଳ ବଦଳ ହେଇଛି। ପ୍ରାୟ 1000 ପାଖାପାଖି ମୃତ ସୈନିକଙ୍କ ଶରୀରକୁ ରଷିଆ ଫେରେଇ ଦେଇଛି ୟୁକ୍ରେନ, ଯୋଉମାନେ ୟୁକ୍ରେନ ସୈନିକ। ତେଣୁ ସେଇଆକୁ ଆଖି ଆଗରେ ରଖି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ
ସେ ସମୟରେ ଜେଲେନ୍ସ୍କି ସମାଲୋଚନା କରୁଛନ୍ତି ଯେ ଯୁଦ୍ଧ ଭିତରେ ଆଲୋଚନା କଣ?
ନାଇଁ, ଜେଲେନ୍ସ୍କି ସମାଲୋଚନା କରୁଛନ୍ତି ୟୁରୋପିଆନ, ସେ ଭରସା କରିଛନ୍ତି ଯେ ଟ୍ରମ୍ପ ମଧ୍ୟସ୍ଥତା କରିବେ, ତାଙ୍କ ମଧ୍ୟସ୍ଥତାରେ ହୁଏତ ମୁଁ ସଫଳ ହେଇଯିବି, ଯୋଉଟା ଅସମ୍ଭବ, କାରଣ ଏଇଟା ଭେନେଜୁଏଲା କି ଇରାନ ନୁହେଁ ଯେ ଟ୍ରମ୍ପ ଧମକେଇ ଦେବେ। ତେଣୁ ସିଏ ୱିଟକଫ୍ କହୁଛନ୍ତି ଯେ ମସ୍କୋର ପୁତିନ ଟ୍ରମ୍ପଙ୍କର ଭଲ ବନ୍ଧୁ, ତାଙ୍କ କଥା ରଖିକି ଶୀତ ଦିନେ ଆକ୍ରମଣ କରିବେ ନାହିଁ ବୋଲିକି ଇଲେକ୍ଟ୍ରିକ ସବଷ୍ଟେସନ ଉପରେ କହିଥିଲେ, ରାଜି ହେଇଛନ୍ତି।
ଏଇ କଥାରୁ ଜଣାପଡୁଛି ବର୍ତ୍ତମାନ ଟୋଟାଲ ପ୍ରକ୍ରିୟାରେ ନିୟନ୍ତ୍ରଣ ରଖୁଛନ୍ତି ରଷିଆ ବା ପୁତିନ। ତେଣୁ ଇଏ ଜେଲେନ୍ସ୍କି ନିଜ ଫେସ୍ ଚେକ୍ କରିବା ପାଇଁ ନିଜ ଦେଶ ଭିତରେ ଏ କଥା କହୁଛନ୍ତି, ପରୋକ୍ଷ ଭାବରେ ଅଲଗା ବାଟ ନିବେଦନ କରୁଛନ୍ତି ଯେ ରଷିଆକୁ କୁହାଯାଉ, ଚାପ ପ୍ରୟୋଗ କରାଯାଉ ଆମେରିକା ତରଫରୁ ଯେ ସେଠି ସିଏ ପାୱାର ଗ୍ରିଡ ଉପରେ ଆକ୍ରମଣ ନ କରନ୍ତୁ। ତେଣୁ ଇଏ ସବୁ କଥାକୁ ଯଦି ଦେଖାଯିବ, ଇଏ ଯୋଉ ଚିଠି ଦବା ପଛରେ ଆନ୍ତରିକତା ଯେତେ ଅଛି, କୂଟନୈତିକ ବା ନୈତିକ ଚାପ ପ୍ରୟୋଗ କରିବାର ଉଦ୍ଦେଶ୍ୟ ଅଧିକ ଅଛି ଏବଂ ତୃତୀୟ ପକ୍ଷ ଯେ ଆମେରିକାକୁ ମଧ୍ୟ ପ୍ରେସରରେ ରଖିବା, ଇଏ ଗୋଟେ ଟାକ୍ଟିକ୍ସ ପୁତିନଙ୍କର। ତ ପୁତିନ କୋଉଠି ନା କୋଉଠି ଗୋଟେ ପରିପକ୍ୱ ଡିପ୍ଲୋମାଟିକ ଗେମ୍ ଖେଳୁଛନ୍ତି। ତେଣୁ ଇଏ ଦୃଷ୍ଟିରୁ କୁହାଯାଇପାରିବ।
ତାହା ତ ନିଶ୍ଚୟ ଡକ୍ଟର ବେହେରା, ଏମିତି ନୁହେଁ କି ଟ୍ରମ୍ପଙ୍କ ସହିତ କଥା ହୋଇ ସେ ଆଲୋଚନା ପାଇଁ ଡାକିଛନ୍ତି, ପୁଣି ପୁତିନ ଡାକିବେ, ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଇବେ, ଟ୍ରମ୍ପଙ୍କ କଥାରେ ରାଜି ହେବେ, ୟା ତ ଅସମ୍ଭବ।
ନା, ସେଟା ତ ଅସମ୍ଭବ। ଟ୍ରମ୍ପଙ୍କ କଥାରେ ସେ ଡାକି ନାହାନ୍ତି। ସିଏ ଡାଇରେକ୍ଟ ତାଙ୍କ ଯିଏ ଅଛନ୍ତି ସହଯୋଗୀ, ସିଏ ଚିଠି ଦେଇଛନ୍ତି ଜେଲେନ୍ସ୍କି। ସେ ଜାଣିଛନ୍ତି ମସ୍କୋକୁ ଡାକିଲେ ଜେଲେନ୍ସ୍କି ଆସିବେନି। ଜେଲେନ୍ସ୍କି ସେଥିପାଇଁ ଗୋଟେ କୂଟନୈତିକ କାଉଣ୍ଟର କରିବା ପାଇଁ ତାକୁ ଡାକିଛନ୍ତି ପୁତିନ କି ଯେ କିଭ୍ ଆସ, ମାନେ ୟୁକ୍ରେନ ରାଜଧାନୀକି ଆପଣ ଆସନ୍ତୁ। କିନ୍ତୁ ଉଭୟ ଯିବେ ନାହିଁ। ଥାର୍ଡ ପ୍ଲେସ୍ ଯୋଉଟା ଆବୁଧାବିରେ ଆଲୋଚନା ଚାଲିଛି, ସେ ଆଲୋଚନା ରହିବ ଏବଂ ଆମେରିକା, ୟୁକ୍ରେନ ଏବଂ ରଷିଆର ପ୍ରତିନିଧି ତାକୁ ଆଲୋଚନା କରିବେ। ତେଣୁ ଏଇଟା କଣ ମେନ୍ କଥା ଯୋଉ ଅଟକିଛି, କଣ୍ଟା ହଉଛି ଏ ଯୋଉ ଆଲୋଚନା ମାଧ୍ୟମରେ ଯେ କେତେ ପରିମାଣର ଜାଗା ରଷିଆ ଦାବି କରୁଛି, ୟୁକ୍ରେନ ରାଜି ହବ ଦବା ପାଇଁ। ଡୋନେସ୍କ ଅଞ୍ଚଳ ଯୋଉଟା 20% ଦଖଲ କରିଛି, 20% ନିୟନ୍ତ୍ରଣରେ ଅଛି ୟୁକ୍ରେନ, ସେ ସବୁଗୁଡ଼ିକ ନେଇଯିବାକୁ ରଷିଆ ଚାହୁଁଛି। ଏଇଟାକୁ ୟୁକ୍ରେନ ଚାହୁଁନାହିଁ। କିନ୍ତୁ ୟୁକ୍ରେନ ପାଖରେ କୌଣସି ବିକଳ୍ପ ନାହିଁ, କାରଣ ଟ୍ରମ୍ପ ମଧ୍ୟ ରାଜି ହେଲେଣି, ହଁ, ଜାଗା ତାକୁ କିଛି ଦବାକୁ ପଡିବ। ତ ୟାକୁ ଆଭଏଡ କରିବା ପାଇଁ ବା ୟାକୁ ଟିକେ ଚାପମୁକ୍ତ କରିବା ପାଇଁ ଯୋଉ ଜାଗା ଅଦଳ ବଦଳ ଟେରିଟୋରି, ଇଏକୁ ୟୁକ୍ରେନ ତାକୁ ଏଇଭଳି ଭାବରେ ଦେଖୁଛି ଏବଂ ଉଭୟ ଆମେରିକା ଏବଂ ୟୁକ୍ରେନକୁ ପ୍ରେସର ରଖିବା ପାଇଁ କୂଟନୈତିକ ଭାବରେ, ନୈତିକ ଭାବରେ ଏଇ ଯୋଉ ନିମନ୍ତ୍ରଣ ପ୍ରକ୍ରିୟାଟି ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସରିଯିବ କି ଯୁଦ୍ଧ ରୁଷ ଆଉ ୟୁକ୍ରେନ ଭିତରେ? କାହିଁକିନା ପୁତିନଙ୍କର ଫୋନ ଜେଲେନ୍ସ୍କିକୁ ଏବଂ ମସ୍କୋ ପାଇଁ ନିମନ୍ତ୍ରଣ ଦେବା, ୟା ଭିତରେ ଜେଲେନ୍ସ୍କି ଯଦିଓ ସମାଲୋଚନା କରିଛନ୍ତି, କିନ୍ତୁ ଓଲଟା ପୁତିନକୁ ଡାକିଛନ୍ତି ଯେ କିଭ୍ ଆସ, ଆଲୋଚନା କରିବା।